ଇଏ ସେଇ ଦିବ୍ୟ ଏବଂ ଦୁର୍ଲଭ ଦୃଶ୍ୟ, ଯୋଉ ଭକ୍ତ ମନରେ ଯୋଉ ଉତ୍କଣ୍ଠା ରହିଥିଲା ଯେ 15 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ପାଇପାରି ନାହିଁ, ସେ ଉତ୍କଣ୍ଠା ପୂର୍ଣ୍ଣ ହେଇଛି ଏବଂ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହେଇଯାଇଛି। ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ମନରେ ଉତ୍କଣ୍ଠା ନେଇ ଭିତରକୁ ଯାଉଛନ୍ତି। मन में कितना विश्वास है, भक्ति है?
जय जगन्नाथ, जय जगन्नाथ।
15 दिन हो गया, दर्शन नहीं हुआ था।
हाँ, हम बहुत दूर से आए, बैंगलोर से आए जगन्नाथ से मिलने।
हाँ, अभी संभव हो रहा है।
हाँ, हो रहा है, जगन्नाथ बुलाए तो होगा।
ଠିକ ଅଛି, ଆପଣ ଦେଖିପାରୁଥିଲେ ଯେ ମନ ଭିତରେ ଗୋଟେ ଭକ୍ତି ଭାବ। क्या कुछ कहेंगे?
बस जगन्नाथ जी की दया और कृपा हर एक पे बनी रहे।
अरे
कलकत्ता सिस्टम बहुत अच्छा है, सिस्टम बहुत अच्छा है।
ସାର୍, କଣ କହିବେ, ମନ ଭିତରେ ଯୋଉ ଉତ୍କଣ୍ଠା ଥିଲା?
ହଁ, ଭଲ ଦର୍ଶନ ଚାଲିଛି ବର୍ତ୍ତମାନ। ନବଯୌବନ ଦର୍ଶନ ପାଇଁ ଚାଲିଛି ଆଉ ବହୁତ ଶୃଙ୍ଖଳିତ ଦର୍ଶନ ହେଉଛି, ବହୁତ ଭଲ ଅଛି, ସବୁ ଠିକ ଅଛି।
ନା, ସବୁ ଠିକ ଠାକ ରହିଛି ଏବଂ ଆପଣଙ୍କ ମନରେ କେତେ ଉତ୍କଣ୍ଠା, କେତେ ଆବେଗ ରହିଥିଲା?
ହଁ, ବହୁତ ଉତ୍କଣ୍ଠା ଥିଲା ଦର୍ଶନ ପାଇଁ। ବର୍ତ୍ତମାନ ଆମେ ଯାଉଛୁ, ଦର୍ଶନ କରିବୁ। ବହୁତ ଭଲ ସବୁ ଚାଲିଛି। Thank you, thank you very much.
ମନ ଭିତରେ ଯୋଉ ଥିଲା ଆବେଗ, ତା ପୂର୍ଣ୍ଣ ହେଇଯିବ?
ହଁ, ନିଶ୍ଚୟ ପୂର୍ଣ୍ଣ ହେବ ବୋଲି ଆମେ ଭାବୁଛୁ। ଠାକୁର ପୂର୍ଣ୍ଣ କରିବେ ନିଶ୍ଚୟ।
ନିଶ୍ଚିତ। ଆମେ ଦେଖୁଛେ ଲମ୍ବା ଧାଡି ଯେ ପର୍ଯ୍ୟନ୍ତ ଆପଣଙ୍କର ଦେଖିପାରୁଥିବେ। ଆମେ ଚାଲିଯାଉ। ମନରେ କେତେ ଉତ୍କଣ୍ଠା, ଆବେଗ ପୂର୍ଣ୍ଣ ହେଲା, କଣ କହିବା?
ଭାଇ, କେମିତି ଅଛନ୍ତି?
ଜଗନ୍ନାଥଙ୍କ ଦର୍ଶନ ହବ?
ନିଶ୍ଚିନ୍ତ ନବଯୌବନ ଦର୍ଶନ ମିଲି। ନବଯୌବନ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଖୁସି ଖୁସି ଆସିକି କରିକି ଯିବୁ। ବହୁତ।
ଆମର ଡେରି ହେଇଯାଉଛି, ଜଗନ୍ନାଥଙ୍କୁ ଆଗ ଦର୍ଶନ କରିସାରିଲା ପରେ ଯାହା ଆଉ କିଛି।
ଡେରି ହେଇଯାଉଛି, ନିଶ୍ଚିତ ଡେରି।